ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ସାମ୍ନାକୁ ଆସିଲା ବାଲିଅନ୍ତା ଥାନା ପୋଲିସର କୋହଳ ନୀତି। ଘଟଣାରେ ଲାଗିନି ଭିଡ଼ ହିଂସାର ଦଫା। ପୋଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। ନ୍ୟାୟିକ ବିଚାର ପ୍ରକ୍ରିୟାରେ ଅଭିଯୁକ୍ତମାନେ ଖସିଯିବାର ଆଶଙ୍କା। କାହିଁକି ଲାଗିନି ମବ୍ ଲିଞ୍ଚିଂ ଧାରା, କହିଲେ କ୍ରାଇମବ୍ରାଞ୍ଚ ଡିଜି। ଗୁଜରାଟର ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦି। ଡମରୁ ବାଦରେ ପ୍ରକମ୍ପିତ ହୋଇଛି ମନ୍ଦିର ପରିସର। ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତିରେ ପାଳିତ ହେଉଛି ଅମୃତ ମହୋତ୍ସବ। ସୋମନାଥ ଆକାଶରେ ବାୟୁସେନାର ଶୌର୍ଯ୍ୟ ପ୍ରଦର୍ଶନ ଦେଖିଲେ ମୋଦି। ରୋଡ୍ ଶୋ ସହ ମନ୍ଦିରରେ ପୂଜାର୍ଚ୍ଚନା କଲେ ପିଏମ୍। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ମାମଲା, ଗିରଫ ହେଲେ 3 ଅଭିଯୁକ୍ତ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ବିହାର ପୋଲିସର ମିଳିତ ଅପରେସନ। ବିହାର ଏବଂ ଉତ୍ତରପ୍ରଦେଶରୁ 3 ଜଣଙ୍କୁ ବାନ୍ଧିଲା ପୋଲିସ। ୟୁପିଆଇ ପେମେଣ୍ଟକୁ ଟ୍ରାକ୍ କରି ଗିରଫ। ଗତ ବୁଧବାର ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଶୁଭେନ୍ଦୁ ଅଧିକାରୀଙ୍କ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ 6ଟି ବଡ଼ ନିଷ୍ପତ୍ତି। ଆଜି ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନକୁ ପ୍ରାଥମିକତା। ପଶ୍ଚିମବଙ୍ଗରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସୀମାରେ ଲାଗିବ ତାର ବାଡ଼। ସିଲ୍ ହେବ ଭାରତ ବାଂଲାଦେଶ ସୀମା। ଆତଙ୍କମୁକ୍ତ ହେବ ପଶ୍ଚିମବଙ୍ଗ। ଆଜିଠାରୁ ପୁଣି ଖୋଲିବ ରତ୍ନଭଣ୍ଡାର। ଚତୁର୍ଥ ପର୍ଯ୍ୟାୟରେ 2 ଦିନ ଧରି କାଳିଆ ସାଆନ୍ତଙ୍କ ଭିତର ରତ୍ନ ଅଳଙ୍କାରରେ ହେବ ଗଣତି ମଣତି। ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାଠାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ଗଣତି ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ସ୍ନାନଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି, କହିଲେ ଆଇନ ମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଶ୍ରୀଲଙ୍କା ଉପକୂଳ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ବାତ୍ୟାରେ ପରିଣତ ହେବ କି ନାହିଁ ହୋଇନି ସ୍ପଷ୍ଟ।